Welcome to back my YouTube channel ସ୍ୱାଧୀନ ଓଡ଼ିଶା। ସ୍ୱାଧୀନ ଓଡ଼ିଶାକୁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ସ୍ୱାଗତରେ ମୋ ସହିତ ଆଜି ଏମିତି ଜଣେ ଲୋକ ଭେଟ ହୋଇଛନ୍ତି। ସେ ହେଉଛନ୍ତି ଆନ୍ତର୍ଜାତିକ ମାନବାଧିକାରୀ ବାହିନୀ ଗ୍ରୁପର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ବି। ଆଉ ତାଙ୍କ ସହିତ ମୁଁ ଭେଟ କରିଥିଲି ଆଉ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିଥିଲି ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲି। ବହୁତ କିଛି ଜାଣିଲି। ସତରେ ତାଙ୍କ ସମାଜ ପାଇଁ ଯେଉଁ କାର୍ଯ୍ୟ ଯାହା କିଛି ସବୁ କରିଛନ୍ତି, ସବୁଠାରୁ କିଛି ନିଆରା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ୱାଧୀନ ଓଡ଼ିଶା ସବୁବେଳେ ସେ ତା'ର ଖୋଜ କିଛି ହଟକେ ରଖିଥାଏ। ଯେଉଁ ବୋଲ ଯାହା କହନ୍ତି କି ସ୍ୱାଧୀନ ଓଡ଼ିଶାର ଯେଉଁ ବୋଲ ଅଛି କୁଛ ହଟକେ, ସେ ସବୁବେଳେ କିଛି ନିଆରା ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଦର୍ଶକମାନଙ୍କ ପାଖରେ ପ୍ରୟାସ ରଖିଥାଏ। ଆଉ ସେଇ ପ୍ରୟାସକୁ ନେଇକରି ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ସେ ଆଉ କେହି ନୁହନ୍ତି, ଆନ୍ତର୍ଜାତିକ ମାନବାଧିକାରୀ ବାହିନୀର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ। ଚାଲନ୍ତୁ ଜାଣିବା ତାଙ୍କ ଲାଇଫଷ୍ଟାଇଲରେ ସେ କ'ଣ କରିଛନ୍ତି ଆଉ କ'ଣ ଦର୍ଶକମାନଙ୍କ ଯେଉଁ ସମାଜ ପାଇଁ କରିଛନ୍ତି ଆଉ କ'ଣ କ'ଣ କରିକିରି ସେ ପ୍ରଶଂସା ନେଇଛନ୍ତି, ଆଗାମୀ ଦିନରେ ସେ କ'ଣ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି, ତାକୁ ମଧ୍ୟ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ହଁ ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ବାକି ମୁଁ ଯାହା ବି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି, ତାହା ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯାଇପାରିବ। ଆଜ୍ଞା ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଭଲର ମତ ହିଁ ଜଣାଇବେ, ସେଇ ଭଲଟି ଆମ ପାଇଁ ଆଶୀର୍ବାଦ ହେବ। ଯଦି ଭିଡ଼ିଓରେ କିଛି ଖରାପ ଥିବ, ତାକୁ ମଧ୍ୟ ଜଣାଇବେ। ଆଗାମୀ ଦିନରେ ଆମେ ସେସବୁକୁ ସଂଶୋଧନ କରିବା ପାଇଁ ଆମର ପ୍ରୟାସ ମଧ୍ୟ ଜାରି ରହିବ। ତେବେ ଚାଲନ୍ତୁ ଏବେ ଜାଣିବା ଏଇ ବିଶ୍ୱଜିତ ମଲ୍ଲିକ ସାର୍ଙ୍କ ଲାଇଫ୍ ଷ୍ଟୋରି ଆଉ ତାଙ୍କ ଜୀବନ ଭିତରେ ଘଟି ଯାଇଥିବା ଘଟଣାର କିଛି ଘଟଣା।
ଖାଇବା ଖାଉଛି ସିଏ।
କେତେବେଳେ ସିଏ ବାଟଘାଟରେ ବୁଲା ଗୋରୁଗାଈଙ୍କ ରକ୍ତାକ୍ତ କ୍ଷତ ଶରୀରର ଚିକିତ୍ସା କରି ପକାଏ ତ ଆଉ କେତେବେଳେ ମୃତ ଗୋମାତାଙ୍କୁ ନେଇ ତାଙ୍କର ସତ୍ ସମ୍ମାନେ ଅନ୍ତିମ ଶବ ସତ୍କାର କରିଦେଇଥାଏ। ଗାଁ ସାଙ୍ଗସାଥି ପିଲାମାନଙ୍କୁ ଏକତ୍ର କରି ନିଜେ ଶୀତୁଆ କୁହୁଡ଼ିର ରାତି ସାରା ଅନିଦ୍ରା ଥାଏ ତ ଆଉ କେତେବେଳେ ମୂକ ପଶୁପକ୍ଷୀଙ୍କ କ୍ଷତାକ୍ତ ଜଖମର ଦୁଃଖ ଯନ୍ତ୍ରଣାଟାକୁ ଦେଖି ନିଜ ଅନ୍ତରାତ୍ମାରୁ ତାଙ୍କ ଦୁଃଖକୁ ସହ୍ୟ ନ କରିପାରି ସବୁ କାମକୁ ପଛରେ ପକାଇ ଆଗ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ଲାଗି ପଡ଼ିଥାଏ। କେତେବେଳେ ବାଟଘାଟରେ ବୁଲୁଥିବା ବିକୃତ ମନୁଷ୍ୟକୁ ଅତି ଯତ୍ନରେ ନିଜ ଘରକୁ ଡାକି ନେଇ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧାଇ ପେଟ ଭରି ଖାଇବାକୁ ଦେଇ ତାଙ୍କୁ ନିଜର ସ୍ନେହ ଓ ମମତାର ଡୋରିରେ ବାନ୍ଧି ଦେଇଥାଏ ତ ଆଉ କେତେବେଳେ କୌଣସି ଅନିଚ୍ଛା ଶବ ସତ୍କାର କରି ନିଜ ଆତ୍ମାକୁ ତୃପ୍ତି ପ୍ରଦାନ କରିଦେଇଥାଏ। ହଁ ଦର୍ଶକ ବନ୍ଧୁ, ଆଉ କେତେବେଳେ ମଧ୍ୟ ସେ ସ୍ୱଇଚ୍ଛାରେ ଯାଇ ଅଚିହ୍ନା ରୋଗୀଙ୍କ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ବୁଝି ତାଙ୍କୁ ସବୁ ଦିଗରୁ ସାହାଯ୍ୟ ଯୋଗାଇ ଦେଇ ଦୁଃଖରେ ଦୁଃଖୀ ହୋଇ ଠିଆ ହୋଇଥାଏ।
कैसे हो आप लोग? अभी कुछ अच्छा काम किया? क्या अच्छा काम किया? कौन बताएगा? कौन बताएगा? कौन बताएगा? एक एक बोलो, हाथ देखो। अच्छा, बोलो, आपका नाम बताओ पहले।
मेरा नाम सोनप्रभा स्वाई है।
अच्छा।
और यहाँ पर मतलब एक कोई एक जन आया था, हम वो खाने के लिए, हम लोग खाने दिए और उनको।
पहले कहाँ आया था वो?
वो हम लोग तरकेरा तरकेरा आया था वो।
पहले तरकरा किसका घर आया था?
तरकेरा मुन्ना भाई का घर में आया था।
अच्छा, मुन्ना भाई कौन है?
मुन्ना भाई।
यहाँ कौन यहाँ रहते हैं?
हाँ, यहाँ रहता है।
कहाँ उनका घर कहाँ है?
हाँ, वहाँ पास में ही है वो जो कार है गाड़ी।
ओ, जो गाड़ी कार वाला है वो है?
हाँ।
अच्छा, फिर क्या हुआ?
हाँ, फिर खाना दिए, फिर यहाँ सैलून है, सैलून में उनका बाल कटवाए, दाढ़ी करवाए, फिर नहाने लिए, फिर उनको ड्रेस पैंट दिए।
ड्रेस। अच्छा, फिर क्या किया? आप बताओ, आप बताओ क्या किए? ତମେ କୁହ, ତମେ କୁହ, କିଏ କହିବ? ପିଲାମାନେ କିଏ କହିପାରିବ? ଆଉ କିଏ କହିପାରିବ? କୁହ, କୁହ, ଆଉ କିଏ କହିବ? ଇଏ ଫାଷ୍ଟ ହେଲା, ତାଳି ମାର, ଆ ପାଇଁ ତାଳି ମାର। ଏ ସ୍ୱର୍ଣ୍ଣପ୍ରଭା ଫାଷ୍ଟ ହେଲା, ଇଏ ସ୍ମାର୍ଟ ପିଲା। ଆଉ ବାକି ସବୁ ଯାକ ହେଲା। କ'ଣ ହେଲା କହିଲ ବେଟା? ତମ ନାଁ କ'ଣ?
My name is Sonakshi Pandit.
ହଁ, କ'ଣ କଲ ଆଜି? ଭଲ କାମ କ'ଣ କଲ?
ଆମେ ଗୋଟେ ଲୋକ ଆଇଥିଲା, ତାକୁ ଆମେ ଖାଇବାକୁ ଦେଲୁ, ସେଲୁନରେ ଯାଇକି ଚୁଟି କଟେଇଲୁ ତାକୁ।
କାହିଁ, ତା ସେ ଚୁଟି କାଟି ନଥିଲା କି?
ନା।
କେତେ ଚୁଟି ଥିଲା ତାର?
ବହୁତ ସାରା।
ବହୁତ ସାରା ଥିଲା। ଆଚ୍ଛା, ଆଉ ଦାଢ଼ି?
ଦାଢ଼ି ଥିଲା।
ଆଚ୍ଛା, ତ ତମେ ତାକୁ ସେଲୁନ୍ ନେଇ ଚୁଟି କଟେଇଲ, ତାପରେ ତାକୁ କ'ଣ କଲ?
ତାକୁ ଆମେ ଚୁଟି କଟେଇଲୁ, ନଦୀ ନେଲୁ, ନଦୀ ଗାଧେଇଲା, ଗାଧେଇ ପରିକି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲା। ଡ୍ରେସ୍ ପିନ୍ଧି ଆସିଲା। ଆସିକି ତାକୁ ଠାକୁରଙ୍କୁ ନମସ୍କାର କରିକି ସିଏ ତାକୁ ପଇସା ଦିଆହେଲା, ସିଏ ବି ଗଲେ।
ସେ ଭୋଗ ଖାଇଲା?
ହଁ।
ଠାକୁର ନମସ୍କାର କଲା?
ହଁ, ପଞ୍ଚାମୃତ ପିଇଲା।
ସ୍ୱଇଚ୍ଛାରେ ଯାଇ ଅଚିହ୍ନା ରୋଗୀଙ୍କ ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ବୁଝି ତାଙ୍କୁ ସବୁ ଦିଗରୁ ସାହାଯ୍ୟ ମଧ୍ୟ ଯୋଗାଇ ପକାନ୍ତି ତ ଆଉ କେତେବେଳେ ପ୍ରତି 4 ମାସରେ ଥରେ ନିଜ ଶରୀରର ରକ୍ତକୁ ଦାନ କରି ଦୁଃଖ ଗରିବ ଅସହାୟ ରୋଗୀଙ୍କ ଆଖି ଲୁହ ପୋଛି ଦେଇ ଓଠରେ ଟିକିଏ ହସ ଖେଳାଇ ଦେଇଥାନ୍ତି। ଆଉ କେତେବେଳେ ମାନବାଧିକାରୀର ଉଚିତ ନ୍ୟାୟ ପାଇଁ ବଡ଼ ବଡ଼ ଉଚ୍ଚ ପଦସ୍ଥ ପଦକାରୀଙ୍କ ସହ ରୋକଠୋକ ମୁହାଁମୁହିଁ ସତ୍ୟ ଓ ନ୍ୟାୟର ବାର୍ତ୍ତାଳାପରୁ ମଧ୍ୟ ସେ କେଉଁଠାରେ କେବେ ପଛଘୁଞ୍ଚା ବି ଦେଇନଥାନ୍ତି। ଆମ ଦେଶର ବୀର ପରାକ୍ରମୀ ଶହୀଦ ଅମର ଯବାନଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳିର ପ୍ରଦୀପ ପ୍ରଜ୍ୱଳନ କରୁଥାଏ ତ ଆଉ କେତେବେଳେ ସେ ଦେଶର ତ୍ରିରଙ୍ଗା ପତାକାକୁ ନେଇ ବିଦେଶ ମାଟିରେ ମଧ୍ୟ ପ୍ରଚାର ପ୍ରସାର କରିଦେଇଥାଏ। ସେଠାରେ ତ୍ରିରଙ୍ଗା ପତାକା ଉଡ଼ାଇ ଅନେକ ପ୍ରବାସୀ ଭାରତୀୟମାନଙ୍କୁ ଏକତ୍ର କରି ମନୋବଳଟିକୁ ଦ୍ୱିଗୁଣିତ କରିବାରେ ସଫଳତା ହାସଲ ମଧ୍ୟ କରିଥାନ୍ତି। ହଁ ଆଜ୍ଞା, ଏତିକିରେ ଶେଷ ନାହିଁ ହୋଇନାହିଁ, ଆହୁରି ମଧ୍ୟ ଅନେକ କିଛି କଥା ଅଛି। ଜାଣନ୍ତି, ସେ ଦୁଃଖ ସେ ଜଣେ ପୂର୍ବତନ ଭାରତୀୟ ସେନାବାହିନୀର ସ୍ୱାଧୀନତା ସଂଗ୍ରାମୀ ସିପାହୀଙ୍କ ବଂଶଜ ହୋଇଥିବାରୁ ତେଣୁ ଆବଶ୍ୟକ ସ୍ଥଳେ ନିଜ ଜୀବନକୁ ଦିନେ ଏକ ଦେଶ ମାଟି ପାଇଁ ହସି ହସି ପ୍ରାଣ ବଳିଦାନ ଦେବାର ଏକମାତ୍ର ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି। ନିଜେ ନିଜର ଆଶା ବ୍ୟକ୍ତ କରୁଥିବା ଓ ତାଙ୍କର ଏଭଳି ସଚ୍ଚୋଟ ନିସ୍ୱାର୍ଥପର ସମାଜସେବୀ ପାଇଁ ହେଉ ଅବା ନିଷ୍ଠାପର ସାମ୍ବାଦିକତା ଅଥବା ତାଙ୍କର ନିର୍ଭୀକତା ମାନବାଧିକାରୀ ଜନିତ କାର୍ଯ୍ୟକଳାପ ପାଇଁ ହେଉନା କାହିଁକି, ଆଜି ତାଙ୍କୁ ସାରା ରାଉରକେଲା ସହରରେ ଘରେ ଘରେ ସେ ଆମ ମୁନ୍ନା ଭାଇ ଓରଫ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ନାମରେ ସୁପରିଚିତ ହୋଇ ଆସିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ଜିଲ୍ଲାସ୍ତରୀୟ ମଞ୍ଚରୁ ସେ ନିଜର ଏହି ସଚ୍ଚୋଟ ଓ ନ୍ୟାୟବାଦୀ ବ୍ୟକ୍ତିତ୍ୱଟିଏ ପାଇଁ ସଦାସର୍ବଦା ପ୍ରଶଂସିତ ହୋଇ ଆସିଛନ୍ତି ଓ ପୁରସ୍କୃତ ହେବା ସହିତ ଏହିଭଳି ନିସ୍ୱାର୍ଥପର ସମାଜସେବା ପାଇଁ କିମ୍ବା କୌଣସି ଦଳୀୟ ପାର୍ଟିର ସେ ସତ୍ୱ ପ୍ରବୃତ୍ତ ଭାବେ ଜଡ଼ିତ ନଥିବାରୁ ବେଳେବେଳେ ତାଙ୍କୁ ବିରାଟ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ମଧ୍ୟ ହେବା ପାଇଁ ପଡ଼ିଥାଏ ଓ ଅକାରଣେ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ହେଲେ ବି ସେ ପଛଘୁଞ୍ଚା କେବେ ବି ଦେଇନଥାନ୍ତି, ପାଖରେ ନିଜ ମୁଣ୍ଡ ନୁଆଇଁ ମଧ୍ୟ ନଥାନ୍ତି।
କିମ୍ବା କେଉଁଠାରେ ନିଜ ଅନ୍ତର୍ନିହିତ ମନୋବଳଟିକୁ ହରାଇ ନଥାନ୍ତି।
ଏ ଗାଡ଼ି ବାଲା ଛାଡ଼ ନା, ଆମେ ଅଛୁ ନା ଭାଇ।
ଆମେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଥାନା ବାଲା ମ୍ୟାଡ଼ାମ୍ ଫୋନ୍ କଲେ ମୋତେ ବି ଫୋନ୍। ରାଉରକେଲା କ'ଣ ଗାଡ଼ି ସର୍ଟ ହେଇଗଲାଣି କି? ଗୋଟାଏ ଗାଡ଼ିରେ କାମ। ଦିଅ ଭାଇ, ମୋତେ ଦିଅ, ଫୋନ୍ ଦିଅ। ହ୍ୟାଲୋ ହ୍ୟାଲୋ, ହଁ, ଚାଲ ବାବୁ, ଚାଲେ ଚାଲେ, ରହନି।